ଭୁବନେଶ୍ବର ପ୍ରେସ ଛକରେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାସ ହୋଇଛି। ହତ୍ୟାକାରୀ ୨ ଜଣଙ୍କୁ ଶହୀଦନଗର ଥାନା ପୋଲିସ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ ଛୁରୀକୁ ବି ଜବତ କରିଛି। ହଠାତ୍ ଉତ୍କ୍ଷିପ୍ତ ହେବା କାରଣରୁ ଦୁଇ ହତ୍ୟାକାରୀ ମୃତକଙ୍କୁ ଛୁରୀ ଭୁସି ଦେଇଥିଲେ ବୋଲି ପୋଲିସ କହିଛି। ତେବେ ଏହି ହତ୍ୟା ଏକ ଯୋଜନାବଦ୍ଧ ହତ୍ୟା ଏବଂ ଏଥିରେ ଏକ ଗାଡ଼ି ସୋରୁମ୍ ମାଲିକଙ୍କ ସମ୍ପୃକ୍ତି ଅଛି ବୋଲି ମୃତକଙ୍କ ସମ୍ପର୍କୀୟ ଆଣିଛନ୍ତି ଅଭିଯୋଗ।
ଗିରଫ ହେଲେ ଅଭିଯୁକ୍ତ, ଧରାପଡ଼ିଲେ ପୋଲିସ ହାତରେ। ସନ୍ଧ୍ୟାରେ ହତ୍ୟା କରି ଫେରାର ହୋଇଯାଇଥିବା ଦୁଇ ଅଭିଯୁକ୍ତଙ୍କୁ ରାତି ଅଧରେ ପୋଲିସ ଗିରଫ କରିଛି। ଏ ଦୁଇ ଜଣ ହେଉଛନ୍ତି ସୌମ୍ୟରଞ୍ଜନ ବେହେରା ଏବଂ ସତ୍ୟପ୍ରକାଶ ପାଣ୍ଡବ। ମୃତକ ନିରଞ୍ଜନ ପରିଡ଼ା ତାଙ୍କ ବନ୍ଧୁ ବିଶାଲ ଏବଂ ଶ୍ରୀତନୁଙ୍କ ସହ ପ୍ରେସ ଛକର ଏକ କେକ୍ ସପ୍ ଆଗରେ ଛିଡ଼ା ହୋଇଥିଲେ। ଏହି ସମୟରେ ସତ୍ୟପ୍ରକାଶ ଏବଂ ସୌମ୍ୟରଞ୍ଜନ ସେଠାରେ ପହଞ୍ଚିଥିଲେ। ହଠାତ୍ କୌଣସି ଏକ କାରଣକୁ ନେଇ ଉଭୟଙ୍କ ମଧ୍ୟରେ କମେଣ୍ଟ ପାସ୍ ହୋଇଥିଲା। ନିରଞ୍ଜନଙ୍କ ଘର ସ୍ଥାନୀୟ ଅଞ୍ଚଳରେ ହୋଇଥିବାରୁ ସେଠାରେ କିଛି ଯୁବକ ପହଞ୍ଚି ଯାଇଥିଲେ ଆଉ କଥା ହାତାହାତି ଯାଏଁ ଯାଇଥିଲା। ସତ୍ୟପ୍ରକାଶ ଏବଂ ସୌମ୍ୟରଞ୍ଜନ ନିଜ ପାଖରେ ରଖିଥିବା ଏକ ଛୁରୀରେ ନିରଞ୍ଜନ, ଶ୍ରୀତନୁ ଏବଂ ବିଶାଲଙ୍କୁ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରୁ ଅତ୍ୟଧିକ ରକ୍ତସ୍ରାବ ଘଟି ନିରଞ୍ଜନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା।
ନାଇଁ, ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଯେଉଁମାନେ ଇନଭଲ୍ଭ ଦୁଇ ଜଣଙ୍କୁ ଆମେ ଡିଟେନ୍ କରି ରଖିଛୁ, ଇଣ୍ଟ୍ରୋଗେସନ୍ ଚାଲିଛି। ତ ଯେଉଁ ଅନୁସାରେ କାଲି ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଏଥିରେ କିଛି ଅନ୍ୟାନ୍ୟ କାରଣ କିଛି ନାହିଁ, ଅନଲି ସଡନ୍ ପ୍ରୋଭୋକେସନ୍ରେ ହିଁ ହେଇଛି। ସେଇ ଜାଗାରେ ହିଁ ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି। ଯଦିଓ କେହି କାହାକୁ ଆଗରୁ ଜାଣିନାହାନ୍ତି, କିନ୍ତୁ ସେଇ ମୋମୋ ଖାଇବାକୁ ନେଇକି ପାଟିତୁଣ୍ଡ ହେଇଛନ୍ତି ଏବଂ ସେଇଠି ତାଙ୍କୁ ସେ ପ୍ରଥମେ ମାଡ଼ପିଟ ହେଇଛନ୍ତି ଏବଂ ସେକେଣ୍ଡ ଟାଇମ୍ ଯେତେବେଳେ ପୁଣି ଥରେ ଇଏ ହେଇଛନ୍ତି, ସେଇ ସମୟରେ ଷ୍ଟାବିଂ ହେଇଛି।
ଅଭିଯୁକ୍ତ ସୌମ୍ୟ ଏବଂ ସତ୍ୟଙ୍କ କହିବା କଥା, ସେମାନେ ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାରେ ଚାକିରି କରନ୍ତି। ସେମାନେ କାମ ସାରି ରାତିରେ ଫେରୁଥିବାରୁ ଆତ୍ମରକ୍ଷା ପାଇଁ ଏକ ଛୁରୀ ରଖିଥିଲେ। ମୃତ ନିରଞ୍ଜନ ନିକଟସ୍ଥ ଏକ ଫଳ ଦୋକାନରୁ ଛୁରୀଟିଏ ଆଣି ସେମାନଙ୍କୁ ଡରାଇଥିଲେ। ତେଣୁ ସେମାନେ ତାଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ। ତେବେ ସେମାନଙ୍କ ବୟାନକୁ ମନଗଢ଼ା ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଏଥିସହ ସ୍ଥାନୀୟ ଏକ ଗାଡ଼ି ସୋରୁମ୍ର ଦୁଇ ସେଲ୍ସ ଗର୍ଲ ଏବଂ ମାଲିକଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ହୋଇଛି। ତେଣେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ ଛୁରୀ ସହ ରକ୍ତ ନମୁନା ସଂଗ୍ରହ କରିଛି।
ଦୁଇ ଜଣ ପିଲା ମର୍ଡର କରିଛନ୍ତି, ଦୁଇ ଜଣ କି ଚାରି ଜଣ ଯାହା ବି, ସେମାନେ ଦୌଡ଼ିକି ଆସି ସୋରୁମ୍ ଭିତରେ ପଶିଲା ପରେ ଏଠିକାର ଯେଉଁ ସେଲ୍ସ ଓମ୍ୟାନ୍ ଦୁଇ ଜଣ ଥିଲେ, ସେ କହିଲେ ଇଏ ଆମର ଭାଇ, ତମେ ତାଙ୍କୁ କିଛି କରନା, ଇଏ କରନି, ଲେଡ଼ିଜ୍ ମାନେ କହିଲେ। ତେଣୁ ଯେହେତୁ କହିଲେ, ସେ ଦୌଡ଼ିକି ପଳେଇ ଆସିଲେ, ତାହେଲେ ଆମେ ଭାବୁଛୁ ଏଇଟା ସୁଚିନ୍ତିତ ଆଉ ଯୋଜନାବଦ୍ଧ ଭାବରେ ଏଇଟା କରାଯାଇଛି। କାରଣ ହଠାତ୍ ଗୋଟେ ବଚସାରୁ ଛୁରା ମାଡ଼, ଛୁରା ସେମାନେ ଆଣିଲେ କୋଉଠୁ, କ'ଣ ପାଇଁ ଆଣିଲେ, ଆଗରୁ ଆଣିକି ଆସିଥିଲେ ଯଦି, ତାହେଲେ ଯୋଜନାବଦ୍ଧ ଭାବରେ ଆମ ପିଲାମାନଙ୍କୁ ସେମାନେ କ୍ଷତି କରିଛନ୍ତି।
ବ୍ଲଡ୍ ମିଳିଲା, ଗୋଟେ ବ୍ଲଡ୍ ଷ୍ଟେନ୍ ନାଇଫ୍ ମିଳିଲା ଆଉ ଜ୍ୟାକେଟ୍ ବ୍ଲଡ୍ ଷ୍ଟେନ୍ ମିଳିଲା। ତାପରେ ସେଇଟା ଏକ୍ଜାମିନେସନ୍ ହେବ, କ'ଣ ବ୍ଲଡ୍ ଗ୍ରୁପିଂ ବଗେରା ହେଇକି ଲାବୋରେଟୋରୀରେ ଚେକିଂ ହେଲା ପରେ ହିଁ ଯାହା କହିହେବ।
ମାନେ ଯୋଉ ଘଟଣାସ୍ଥଳ ଯୋଉ ଛୁରୀଟା ମିଳିଛି, ସେ ଫିଙ୍ଗର ପ୍ରିଣ୍ଟ
ଆମେ ଏକ୍ଜାମିନେସନ୍ କରିଛୁ, ଗୋଟେ ପାର୍ସିଆଲ ପ୍ରିଣ୍ଟ ଆସିଛି, ଦେଖାଯାଉ ସେଟା, କିନ୍ତୁ ଓପିନିଅନ୍ ଏବେ ତ କିଛି କହିହେବନି।
ଏହାକୁ ମିଶାଇ ରାଜଧାନୀରେ 15 ଦିନରେ 3ଟି ହତ୍ୟାକାଣ୍ଡ ଘଟିଗଲାଣି। ରାଜଧାନୀର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ବେଳେ ପୋଲିସ ଏସବୁ ଉପରେ କଟକଣା ଲଗାଇବାରେ ବିଫଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।